ଆମେ ଆଜ୍ଞା ଚାରି ଦ୍ୱାର ଖୋଲିଦେଲୁ, କଥା ଦେଇଥିଲୁ କଥା ରଖିଲୁ, ଆଉ ତାପରେ ହାତ ଗୋଡ଼ ଯୋଡ଼ି ରାଜଧାନୀରେ ଏସି ଚ୍ୟାମ୍ବର ଭିତରେ ବସିଗଲୁ। ତେଣିକି ଆଉ ଆମର ଆଜ୍ଞା କିଛି କରିବାର ନାହିଁ। ଭକ୍ତ ଯାଉଛନ୍ତି କାଳିଆକୁ ଦେଖା କରିବା ପାଇଁ, ଭକ୍ତ କଥା ସେଇ ମହାପ୍ରଭୁ ବୁଝନ୍ତୁ। ଆମେ ତ କହିଥିଲୁ ନା ଚାରି ଦ୍ୱାର ଖୋଲିବୁ, ଧାଡ଼ି ଦର୍ଶନ ବନ୍ଦ କରିଦେବୁ, ସବୁ କରିଦେଲୁ। ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଏସି ଟନେଲକୁ ବି ଉପାଡ଼ି ଆଣି ସାଇତିକି ରଖିଦେଲୁ। ତେଣିକି ଭକ୍ତ ଖରାରେ ମରୁ କି ପଡୁ, ଆମର ଆଉ କିଛି ଆଜ୍ଞା ଦାୟିତ୍ୱ ନାହିଁ। ଆମେ ସରିଲା, ଆମେ ଯାହା କହିଥିଲୁ କରିଦେଲୁ, ଆଉ ଏବେ ଆମେ କିଛି ବୁଝିବାର ନାହିଁ। ଏମିତି କିଛି ମାନସିକତା ସରକାରଙ୍କ ଥିବା ଭଳି ଆପଣଙ୍କୁ କ'ଣ ଲାଗୁନି କି? ଖାଲି ଆପଣ ନୁହେଁ, ପୁରୀ ଯାଉଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ମନରେ ବି ଏବେ ଏଇ ଧାରଣା। କ'ଣ କହୁଛନ୍ତି, ଠିକ୍ କହିଲି ନା? ତେବେ ଆସିବା ପ୍ରସଙ୍ଗକୁ। ଖରା ଦିନ ଆରମ୍ଭ ହୋଇନି, କିନ୍ତୁ ଆଜିଠୁ ଯେଉଁଭଳି ଭାବରେ ଖରା ହେଲାଣି ତାକୁ ଦେଖିଲେ ଘରୁ ପଦାକୁ ବାହାରିବା ପାଇଁ ଡର ଲାଗୁଛି। ଆଉ ଏଇ ସମୟରେ ଯଦି ଜଗା ଦର୍ଶନ କଥା ମନକୁ ଆସେ ତେବେ ତ କଥା ସରିଲା, କାହିଁକିନା ଚାରିଦ୍ୱାର ଖୋଲିବା ପରେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହୋଇନପାରୁଥିବାରୁ ଏବେ ଜଗା ଦର୍ଶନ ପାଇଁ ଯିବାକୁ ହେଲେ 10 ଥର ଭାବିବାକୁ ପଡୁଛି। ଆମ କଥା ତ ଅଲଗା, କାରଣ ଆମର ଏବେ ବୟସ ଅଛି, ଆମେ ଖରା ତାତିକୁ ସହି ଉଦୁ ଉଦିଆ ଖରାରେ ଛିଡ଼ା ହୋଇ କଷ୍ଟେ ମଷ୍ଟେ ଦର୍ଶନ ଟିକେ କରିପାରିବା। କିନ୍ତୁ ଥରେ ଭାବିଲେ ଯେଉଁ ଖରା ହେଉଛି, ଏଇ ଯେଉଁ ଖରା ତାତି ଉପରେ ଯେଉଁ ଗରମକୁ ତଳ କଂକ୍ରିଟ ଗରମ, ଗୋଟେ ବୟସ୍କ ଲୋକଟି କେମିତି ଦର୍ଶନ କରିବ? ତଳେ କଂକ୍ରିଟ ଗରମ ହୋଇ ପାଦ ରଖି ହେଉନଥିବା ବେଳେ ଉପରେ ଖରାର ତାତିରେ ତଣ୍ଟି ଶୁଖି ଯାଉଥିବ, ମୁଣ୍ଡ ଘୁରେଇ ଦେଉଥିବ। ଆଉ ଏଇ ସମୟରେ ପଛକୁ ଅନେଇଲେ ପୁରା ଲମ୍ବା ଲାଇନରେ ଲୋକ ଅପେକ୍ଷା କରିଥିବେ ଦର୍ଶନ କରିବା ଲାଗି। ଆଉ ତାଙ୍କୁ ଦେଖି ସେଠୁ ଆପଣ ବାହାରକୁ ଆସିପାରୁଛନ୍ତି ନା ଭିତରକୁ ଯାଇପାରୁ, କାହିଁକିନା ଯଦି ଆପଣ ବାହାରକୁ ଆସିବେ, ଆପଣ ଯେଉଁ ଧାଡ଼ିରେ ଏତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି, ସେ ଲାଇନ୍ ଭାଙ୍ଗିଯିବ, ପୁଣି ଆସିକି ପୁଣି ମୂଳଠୁ ଲାଇନ୍ ଦେବାକୁ ପଡ଼ିବ। ଏସବୁ ସମସ୍ୟା ଭିତରେ କେମିତି ଦର୍ଶନ ହେବ? ଆଗକୁ ପୁରୀ ଶ୍ରୀମନ୍ଦିର ଯିବାକୁ ଜଗା ଦର୍ଶନ ପାଇଁ କେମିତି ସମ୍ଭବ ହେବ? ଏ ଖରା ଭିତରେ ସରକାର ଏଯାବତ୍ କୌଣସି ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥାଟିଏ କରିଲେନି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ବାହାରେ ଯେଉଁ ଏସି ଟନେଲଟା ଥିଲା ତାକୁ ବି ସରକାର ଖୋଲି ଦେଇଛନ୍ତି। ଆଗରୁ ଯାହା ହଉ ମୁଣ୍ଡ ଉପରେ ଛାତ ଟିକକ ଥିଲା, ସେଇଟା ବି ଏବେ ଆଉ ନାହିଁ। ଭିଡ଼ ବି ଅସମ୍ଭାଳ। କିନ୍ତୁ ନିର୍ବାଚନ ସମୟରେ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସରକାରକୁ ଆସିବା ପରେ ସେ ପ୍ରତିଶ୍ରୁତି କେଉଁଭଳିଆ ପାଳନ କରୁଛନ୍ତି ଆପଣମାନେ ସବୁ ଭଲ ଭାବରେ ଦେଖୁଛନ୍ତି। ଏବେ ସେ ନିର୍ବାଚନ ପରେ ସେ ସବୁକୁ ବୋଧେ ଏମିତି ଲାଗୁଛି କି ସବୁ ଭୁଲିଗଲେଣି, ଯାହାକୁ ନେଇ ଲୋକ ଅସନ୍ତୁଷ୍ଟ ମଧ୍ୟ ହେଲେଣି। ଏମିତି ହେଲେ ଆଗକୁ ଏ ସରକାରଙ୍କୁ କେବଳ ଜଗା ହିଁ ଭରସା ବୋଲି ଲୋକେ କହିବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ଏହାକୁ ନେଇ ପୁରୀ ବିଧାୟକ ସୁନୀଲ ମହାନ୍ତି ମଧ୍ୟ ବିଧାନସଭା ଅଧିବେଶନରେ ଶୂନ୍ୟକାଳରେ ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନିୟନ୍ତ୍ରଣ ବାବଦରେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସ୍ଥାନୀୟବାସୀଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଇବା ପାଇଁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଏବଂ ଶ୍ରୀଜଗନ୍ନାଥ ମନ୍ଦିରକୁ ନେଇ ଗଠିତ ହାଉସ୍ କମିଟି ପୁରୀ ଯାଇ ସମସ୍ୟା ବିଷୟରେ ଅନୁଧ୍ୟାନ କରିବା ପାଇଁ ଅନୁରୋଧ ମଧ୍ୟ ରଖିଛନ୍ତି। ତେବେ ଏବେ ବି ସମୟ ଅଛି, ଏଭଳି ସମସ୍ୟାର ସରକାର ତୁରନ୍ତ ସମାଧାନ ବାହାର କରି ୟା ଉପରେ ପଦକ୍ଷେପ ନେଲେ ଭକ୍ତଙ୍କ ମନରେ ସରକାରଙ୍କ ପ୍ରତି ଆସ୍ଥା ବଢ଼ିବା ସହ ପୁରା ରାଜ୍ୟବାସୀ ମୋହନ ସରକାରଙ୍କ ପ୍ରତି ନିଜର ଖୁସି ବ୍ୟକ୍ତ କରିବେ। ତେବେ ଆଜି ପାଇଁ ଏତିକି, ଆପଣଙ୍କ ମତାମତରେ ରହିଲୁ। ନମସ୍କାର।